ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ, ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲ ଥିବେ। ମୁଁ ଆଉ ମୋ ଭାଇ, ଆମେ ଦୁଇ ଜଣ ଯାଉଛୁ ବାଲୁଗାଁରେ ଥିବା ଆମ ମାମୁ ଭଣଜା ପାହାଡ଼। ତ ମାମୁ ଭଣଜା ପାହାଡ଼ଟି କେମିତି କ'ଣ ସବୁ ଜାଗା ଅଛି, ଆଉ ମାମୁ ଭଣଜା ପାହାଡ଼ ତ କହିଲା ମାତ୍ରକେ ଆପଣମାନଙ୍କୁ ଟିକେ ଇଏ ଲାଗୁଥିବ। ତ ମାମୁ ଭଣଜା ପାହାଡ଼ ସେଇଟା ବହୁତ କାଳରୁ ନାଁ ଅଛି। ତ ସେଇଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବି, ସେଥିପାଇଁ ତ ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ତ ଚାଲନ୍ତୁ, ଡେରି ନ କରି ଚାଲିଯିବା ମାମୁ ଭଣଜା ପାହାଡ଼ ପାଖକୁ। ସେଠି ଅନେକ କିଛି କଥାବାର୍ତ୍ତା ହେବା ଆଉ ଅନେକ କିଛି ଜାଣିବା। ତ ଚାଲନ୍ତୁ ଚାଲିଯିବା।
Fixed upon the web. I need to kick the habit that my mind is breathing in. Break out, I've got to see.
Final ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ମାମୁ ଭଣଜା ପାହାଡ଼ ଉପରକୁ ଯିବା, କେମିତି କ'ଣ ଦୃଶ୍ୟ ଅଛି ଦେଖିବା। ଦେଖୁ ଦେଖୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏବେ ଯାଉଛି ପାହାଡ଼ ଉପରକୁ। ତ ଚାଲ, ଡେରି ନ କରି ଯିବା। ଏଠି ତ ବନ୍ଦ ହେଇଯାଇଛି। ଭାଇନାଙ୍କର ପରମିସନ୍ ଆଣିକି ଆମେ ସବୁ ଯାଉଛୁ ଉପରକୁ। ତ ଦେଖିବା କେମିତି କ'ଣ ଜାଗା ଅଛି। ତ ଡେରି ନ କରି ଚାଲନ୍ତୁ ଯିବା। ବହୁତ ଉପରକୁ ଯିବା ପାଇଁ ଟାଇମ୍ ଲାଗିବ, ତଥାପି ଆମେ ଚେଷ୍ଟା କରିବା ଯିବାକୁ, ପହଞ୍ଚିବାକୁ। ଓହୋ, ତ ଚାଲ, ମୋ ଭାଇ ବି ପଛେ ପଛେ ଆସୁଛି। ଦେଖ, ଦେଖିପାରୁଥିବ, ରହିଥ, ମୁଁ ଦେଖେଇ ଦେଉଛି ତାକୁ ସେ କେମିତି ଆସୁଛି। ଉପରଟା ତ ଏତିକି। ସେଠି ତ ମାଙ୍କ ଦୁର୍ଗା ମାଙ୍କ ମନ୍ଦିର ଅଛି। ଦେଖନ୍ତୁ, ଆମେ ଯାଉଛୁ ଉପରକୁ, ବହୁତ ହାଲିଆ ବି ହେଇଗଲୁଣି। ତ ଚାଲନ୍ତୁ, ଡେରି ନ କରିକି ଆଗେ ଉପରେ ପହଞ୍ଚିକି ଆପଣଙ୍କୁ ଅନେକ କିଛି ଦେଖେଇବି। ତ ପ୍ରିୟ ଦର୍ଶକ ବନ୍ଧୁ, ଚେଷ୍ଟା ମାତ୍ରକେ ପ୍ରାୟ ତଳୁ, ବହୁତ ତଳୁ ମୁଁ ଆସିକି ଆହୁରି ଅଳ୍ପ କି ଯିବାକୁ ଅଛି ସେତିକି। ଶେଷ ପାହାଡ଼ ଉପରକୁ ଯିବାର ଅଛି। ସେଇଠିକି ଗଲେ ହିଁ ଦେଖିବା କିନ୍ତୁ ଜାଗା ଅଛି। ତ ଏତିକି ଦେଖାଉଛି ଆପଣମାନଙ୍କୁ। ଏଠି ପିଲାମାନେ ସ୍କୁଲ ଅଛି। ଫାଇନାଲି ସାଙ୍ଗମାନେ, ମୁଁ ପାହାଡ଼ର ପୁରା ଶେଷ ଉପରକୁ ଆସିଛି। ଏଠି ବହୁତ ହାଲିଆ ବି ଆସିବା ପାଇଁ। ଆଉ ଏଇଠି ଆଗରୁ କଥା ଅଛି, କହିବି ନିଶ୍ୱାସ ତ ନେଇ ହେଉନି। ତ ତଥାପି ଦେଖ, ମୁଁ ଆସିକି ପହଞ୍ଚିଯାଇଛି। ଦେଖନ୍ତୁ ତ, ବହୁତ ଏଇଠି ଗୋଟେ ମାଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଦେଖିବା। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆସିକି ତ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ କେମିତି କ'ଣ ଜାଗା ଅଛି। ମୋ ଭାଇ କହୁଛି, ମୁଁ ଦେଖେଇଦେବି ଟିକେ, ଟିକେ ଦେଖିଦିଅ। ତ ଦେଖନ୍ତୁ, ଆସନ୍ତୁ ଦେଖିବା। ଏଇଠି ଗୋଟେ ମାଙ୍କ ମନ୍ଦିର ଅଛି। ତ ସର୍ବରେ ମାଙ୍କ ଆଗେ ମାଙ୍କୁ ମୁଣ୍ଡିଆ ମାରିବା। ତ ମୋ ଭାଇକି ଅନୁରୋଧ କରି ମାଙ୍କୁ ଟିକେ ଦେଖେଇ ଦିଅ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି କଥା ଅଛି କି ଏଇଠି ମାଙ୍କ ପାଖରେ ଟିକେ ବସିବ ଆଜ୍ଞା। ତ ଗୋଟେ କଥା ଅଛି କ'ଣ ନା, ମାମୁଁ ଭଣଜା, ଆପଣ ଯୋଉ କହୁଥିଲି ମାମୁଁ ଭଣଜା ଦୁଇ ଦୁଇ ଜଣଙ୍କୁ ଗହଳି ଲାଗିଥିଲେ, କଳି ବା ଯୋଉ କହନ୍ତି ଲୋକଙ୍କ ଦେଖାଣି କଳି। ତ କାହିଁକି ନା ଏଇଠି କଥା ଅଛି କି ମାମୁଁଙ୍କ ଭିତରେ ଭଣଜା ହେଲା ବଡ଼, ମାମୁଁ ହେଲେ ସାନ। ତ ଦେଖନ୍ତୁ, ସେଇ ପାହାଡ଼ଟି ହେଉଛି ମାମୁଁ ପାହାଡ଼। ତ ଏଇଠି ଆମେ ଯୋଉଟା ବସିଛୁ ଭଣଜା ପାହାଡ଼। ତ ଭଣଜା ଏଥିପାଇଁ ବଡ଼, ମାମୁଁ ଭଣଜା ଭିତରେ ଯେତେବେଳେ ଗହଳି ଲାଗିଥିଲା, ସେତେବେଳିଆ ମାମୁଁ ରାଗରେ ଭଣଜା ମାମୁଁ ଯେତେବେଳେ ରାଗ ରାଗି ହେଇଥିଲେ, ସେ ଭିତରେ ଭଣଜା ମାମୁଁଙ୍କୁ ଆଘାତ କରିଥିଲା, ମାମୁଁ ଭଣଜାକୁ ଆଘାତ କରିଥିଲେ। ତ ଏଇଥିପାଇଁ ମାମୁଁ ଭଣଜାକୁ ନାତ ମାରି ଦେଇଥିଲେ। ସେଟା ଆଗ କାଳରୁ ବି ଅଛି, ଆମେ ତ ଏତିକି ଜାଣିଛୁ, ଆପଣଙ୍କୁ କହୁଛୁ। ନାତ ମାରି ଦେଇଥିବାରୁ ମାମୁଁଙ୍କ ଆକାରଟା ବହୁତ ଛୋଟ ହେଲା। ତ ଏଥିପାଇଁ ଏହି ଯୁଗରେ କି ଭଣଜା ବଢ଼ିବ, ତ ସେଥିପାଇଁ କି ଏହି ଜାଗା ଭଣଜାର ପଥର ଯୋଉଟା ଅଛି, ଆମେ ଯୋଉଠି ବସିଛୁ, ସିଏ ବଢ଼ି ବଢ଼ି ଯାଆନ୍ତି ଆଉ ମାମୁଁଙ୍କର ପାହାଡ଼ଟା ସଦାବେଳେ ଛିଡ଼ି ଛିଡ଼ି ଯାଆନ୍ତି। ତ ଯୋଉ ପାହାଡ଼ଟା ଆପଣଙ୍କୁ କହୁଛି, ସେ ପାହାଡ଼ଟା ଦେଖନ୍ତୁ, ଜୁମ୍ କରି ଟିକେ ଦେଖେଇ ଦିଅ। ତ ସେଇ ପାହାଡ଼ଟା। ଆଉ ଏତିକି କହୁଛି, ଆମର କଳିଯୁଗେଶ୍ୱର ସେପଟେ ବାଲୁଗାଁ ନିକଟ କଳିଯୁଗେଶ୍ୱର ଅଛନ୍ତି। ପ୍ରାୟ ଜାଗାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଉପରଟା ବ୍ୟାକଗ୍ରାଉଣ୍ଡ ଆସୁଛି, କେମିତି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ।
I knew something was wrong. I shouldn't have to call you back, 'cause now you're mad and you think
ଆମେ ସେଇ ବାଟ ହିଁ ଦେଇକି ଆସିଲୁ। ଆସିକି ପ୍ରଥମେ ଗୋଟେ ମାଆଙ୍କ ମନ୍ଦିର ଅଛି ତଳେ, ଏହି ପାହାଡ଼ଠୁ ଆର ଗୋଟେ ମାଆଙ୍କ ମନ୍ଦିର ଅଛି। ତ ସେଇଠି ମା ଦୁର୍ଗାଙ୍କ ମନ୍ଦିର। ମାଆଙ୍କୁ ଦର୍ଶନ ସାରିକି ଆମେ ଭାଇନାଙ୍କଠୁ ଅନୁମତି ନେଇକି ଆସିଛୁ। ଦେଖିପାରୁଥିବେ।
ମୋ ଭାଇ ଛିଡ଼ା ହାଇ କରିଦିଅ। ଜାଗା ପ୍ରବଳ ଦେଖୁଛନ୍ତି, ବହୁତ ଖରା ବି ହଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏବେ ଉପରୁ ଆସିଛି ହେରି, ପାହାଡ଼ ଉପରୁ ତଳକୁ ଆସିଛି ହେରି। ବହୁତ ହାଲିଆ ବି ଲାଗୁଥିଲା ଉପରକୁ ଯିବ, କାହିଁକିନା ଯାଇ ବି ହଉନି। ସେଇ ଯେତେ ତମେ ମନ ଭିତରେ ଭାବିଥିବ ଯାଇକି ଉପରକୁ ଯାଇକି ଦେଖିକି ଆସିବି, ତ ଯାଇ ହଉନି। ତ ଯେତିକି ହବ ଚେଷ୍ଟା ମାଷ୍ଟର ମୁଁ ଯାଇକି ଉପରେ ପହଞ୍ଚିଗଲି। ଆଉ ତ ଯେତିକିଟା ମୁଁ ଜାଣିଛି, ତ ସେତିକି ଆପଣଙ୍କୁ ମୁଁ କହିଲି। ମାମୁଁ ଭଣଜା ଭିତରେ ଏମିତି ଝଗଡ଼ା ଲାଗିବାରୁ ମାମୁଁ ଗୋଇଠା ମାରି ଦେଇଥିଲେ ଭଣଜାକୁ। ତ ସେଥିପାଇଁ ମାମୁଁ ଆକାରରେ ଛୋଟ, ଭଣଜା ହେଲେ ଆକାରରେ ବଡ଼। ତ କହୁଥିଲି ଯେଉଁ ମାଆଙ୍କ ମନ୍ଦିର, ଇଏ ହେଉଛି ସେ ମାଆଙ୍କ, ଦୁର୍ଗା ମାଆଙ୍କ ମନ୍ଦିର। ତଳେ ଦେଖି ମାଆଙ୍କ ମନ୍ଦିର ଭିତରଟା କେମିତି କ'ଣ ଅଛି, ତ ଦେଖିବା। ତ ବହୁତ ହାଲିଆ ବସ ତ ମୁଁ ଆସିକି ତଳେ ପହଞ୍ଚିଗଲି। ଓ ଦେଖିପାରୁଥିବେ, ତ ଏଇଠି ମାଆଙ୍କ ମନ୍ଦିରଟା ଅଛି। ପାରୁଥିବେ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ତ ବନ୍ଦ ଅଛି ଏବେ। ଭିତରଟା ଦେଖନ୍ତୁ ବହୁତ। ତ ଭାଇନାଙ୍କୁ ଧନ୍ୟବାଦ ଦେବା। ଭାଇନା, ଯାହା ହଉ ଆପଣ ତ ଆମକୁ ଏତିକି ସାହାଯ୍ୟ କଲେ, ବହୁତ ମାତ୍ରାରେ ଆମକୁ ସାହାଯ୍ୟ କରୁଛନ୍ତି। ତ ଏଇ ପାହାଡ଼ ବିଷୟରେ ଟିକେ କ'ଣ କହିବେ? ମନ୍ଦିର ବିଷୟରେ ତ ମାଆଙ୍କ ବିଷୟରେ, ଆଉ ପାହାଡ଼ ବିଷୟରେ ଟିକେ ଆମକୁ ଟିକେ କୁହନ୍ତୁ। ମାମୁଁ ଭଣଜା ପାହାଡ଼ କାହିଁକି, ତା କାରଣ କ'ଣ ଟିକେ କୁହନ୍ତୁ।
ଆଜ୍ଞା, କାହିଁକି ମୁଁ ଜାଣିନି। ତ ଫିର୍ ବି ମୁଁ ଏତିକି ଜାଣିଛି ଯେ ଏଇଠି ସୀତାକୁଣ୍ଡ ଅଛି, ଇତିହାସରେ ଅଛି ସେ ନାଁଟା ମାମୁଁ ଭଣଜା ପାହାଡ଼ ବୋଲି। ତ ସେଇଥିପାଇଁ ଏଇଠିକି ଲୋକ ଆସନ୍ତି ସବୁବେଳେ ବୁଲିବା ପାଇଁ।
ତ ଭାଇନା, ମାଆଙ୍କ ମନ୍ଦିର ଯୋଉ ଅଛି ଏଇଠି, ମାଆଙ୍କ ନାଁଟା କ'ଣ ଟିକେ କହିବେ କି?
ମାଙ୍କ ନାଁ ହଉଛି ବିନ୍ଧ୍ୟବାସିନୀ ଦୁର୍ଗା। ଆଉ ସେପଟେ ହନୁମାନ ମନ୍ଦିର, ରାମ ମନ୍ଦିର ଅଛି। ଆଉ ଏମିତି ସବୁ। ଆଉ ଜଣେ ବି ବ୍ରାହ୍ମଣ ରହୁଛନ୍ତି ଏଇଠି ପୂଜା କରିବା ପାଇଁ।
ତ ଧନ୍ୟବାଦ ଭାଇନା। ତ ଏଇ ଦୁଇ ଭାଇଙ୍କ ଯୋଗୁରୁ ଆମକୁ ପରମିସନ ମିଳିଛି। ତ ସେପଟେ ତ ବନ୍ଦ ଥିଲା। ଆମେ ଅତି ଯାହା ହେଲେ ବି କହିଲା ତ ଆମେ ସବୁ ଏପଟେ ହିଁ ଯାଇଥିଲୁ ଉପରକୁ। ଏପଟେ ଆମେ ଉପରକୁ ଯାଇଥିଲୁ, ତ ତଳକୁ ସବୁ ଆସିଲୁଣି ଏଠି। ମାଆଙ୍କ ମନ୍ଦିର ଦେଖିପାରୁଥିବେ, ସବୁ ଏମିତି ଅଛି ସବୁ ଜାଗା। ତ ଆପଣମାନେ ବି ଆସନ୍ତୁ, ପ୍ରାୟ ଜାଗାକୁ ଦେଖନ୍ତୁ କେମିତି କ'ଣ। ଆମର ଏଠି ବୁଲାବୁଲି କାର୍ଯ୍ୟ ସରିଯାଇଛି। ମାଆଙ୍କ ମନ୍ଦିରରେ ମୁଁ ଟିକେ ରେଷ୍ଟ ନେଇଛି। ଆଉ ଯେତିକି ତ ମୁଁ ଆପଣଙ୍କୁ କହିଲି, ସେତିକି ମୁଁ ଜାଣିଛି। ସେଇଠି ସୀତା ମାଆଙ୍କ କୁଣ୍ଡ, ହାତୀ ଖୋଜ ଏମିତି ସବୁ ଅଛି। ପ୍ରାୟତଃ ମୁଁ ଦେଖେଇ ପାରିଲିନି, କାହିଁକିନା ଟାଇମ୍ ଅନୁସାରେ, କାହିଁକିନା ଏଠି ଟିକେ ପ୍ରୋବ୍ଲେମ୍ ଯୋଗୁରୁ ଭାଇନାଙ୍କ ଅନୁମତିରେ ଯେତିକି ମିଳିଥିଲା, ଆମେ ସେତିକିରେ ଯାଇକି ଆମେ ଆସିପାରିଲୁ, ଅନ୍ୟ କିଛି ଦେଖା ଦେଖି କରିପାରିଲୁନି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତ ଦେଖନ୍ତୁ, ମାଆଙ୍କ ମନ୍ଦିରରେ ତ ମୋର ଶେଷ ଭିଡ଼ିଓ ହେଇଛି। ତ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।